Jagannath, welcome to our channel Odia Foods and Travels. ମୁଁ ଜଣେ ଭାଇକୁ ଆଜି ପାଖରେ ପାଇଛି। ସେ ଆସିଛନ୍ତି ମୋ ପାଖକୁ କ'ଣ ଗୋଟେ କାମ ପାଇଁ। କାମ ମାନେ ସେ ଆମର ଗୋଟେ ଏମିତି ଚାଲିଛି, ମେସିନାରୀ ୱାର୍କସପ୍ ଅଛି। ସେ ସେଇ ୱାର୍କସପ୍ରେ କାମ କରିବା ପାଇଁ କେଉଁଠୁ ଖବର ପାଇକିରି ମୋ ପାଖକୁ ଆସିଛନ୍ତି। ତାଙ୍କୁ ଟିକେ ପଚାରିବା ସିଏ କ'ଣ କ'ଣ ଜାଣିଛନ୍ତି ଆଉ ତାଙ୍କର ସବୁ ବିଷୟରେ ଟିକେ ପଚାରିବା, ବୁଝିବା। ଆଉ ସେ ଗୋଟେ ମାସ୍କ ଲଗେଇଛନ୍ତି। ମାସ୍କଟା ଯେଉଁ ଜାଗାରେ ଲଗେଇବା କଥା ନ ଲଗେଇକିରି ସେ ତାଙ୍କର ଲଗେଇଛନ୍ତି କେଉଁ ଜାଗାରେ ଦେଖନ୍ତୁ। ଆଉ ଗୋଟେ ଚଷମାଟା ଲଗେଇଛନ୍ତି, ଭାରି ଷ୍ଟାଇଲିଶ ଟିକେ ଜଣାପଡ଼ୁଛନ୍ତି ଭାଇ। ଆଉ ତାଙ୍କୁ ବି ପଚାରି ବୁଝିବା ଆଉ ତାଙ୍କ ଘର କେଉଁଠି, ତାଙ୍କର ପରିଚୟ ସେ ଡିଟେଲ୍ସ ଆମକୁ ଦେବେ। ଆପଣ ମୋ ସାମ୍ନାରେ ସେ ଅଛନ୍ତି, ହେଲେ ଆପଣଙ୍କୁ ତାଙ୍କୁ ପଚାରିକିରି ବୁଝିକିରି ଆପଣଙ୍କୁ ଦେଖୁଛି ସେ କ'ଣ କହୁଛନ୍ତି। କହିବେ କି ଯେଉଁ ଆପଣଙ୍କର ପରିଚୟଟା ଦେବେ ଆଉ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଶିକ୍ଷାଗତ ଯୋଗ୍ୟତା କେତେ, ଆପଣ କ'ଣ କରୁଥିଲେ, ଆପଣଙ୍କ ଘର କେଉଁଠି, ଆଉ ସବୁ ଡିଟେଲ୍ସ ଟିକେ କୁହନ୍ତୁ। ଆଉ ଏମିତି କ'ଣ ପାଇଁ ଗେଟଅପ୍ ହେଇଛନ୍ତି ତା ବିଷୟରେ ଟିକେ କୁହନ୍ତୁ। ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଟିକେ ଭଲ ଭାବରେ କହିବେ, ଯେମିତି ଦର୍ଶକ କିଛି ଖରାପ ଭାବିବେନି, ସେଇ ହିସାବରେ ଟିକେ କୁହନ୍ତୁ। ଠିକ୍ ଅଛି।
ଯେଉଁମାନେ ଭାଇ ଦେଖୁଛ ମୋତେ, ସମସ୍ତଙ୍କୁ ଭାଇ ମୋର ଜୟ ଜଗନ୍ନାଥ। କାଣା କହିବି ଭାଇ, ମୋର ତ ଦୁଃଖ ପଡ଼ିଛି ବୋଲି ଭାଇଙ୍କ ପାଖକୁ ଆସିଛି। ହେ ଭାଇ କେତେ କଥା ମୋତେ ପଚାରିଲେ ନା, କ'ଣ କରିବି ଭାଇ, ଯାହା ହେଲେ ତ ଆଇଛି ମାନେ କହିବି। ମୋର ନାଁଟା ହେଲା ବାଇଞ୍ଚା। ମୋର ଘରଟା ପଚାରିଲେ ଯେ ମୁଁ ଗାଁରେ ରହେ, ଗାଁଟା କହିବି ନାହିଁ ଏବେ। ମୁଁ ସମ୍ବଲପୁର ଆଡ଼େ କାମ କରିକିରି ଚଳେ। ସମ୍ବଲପୁରିଆ ଭାଷା ଟିକେ ହେଇଯାଇଛି ଭାଇ। କରୋନା ପାଇଁ ତ କାମ ଦାମ ସବୁ ବନ୍ଦ ହେଇଗଲା, ସିଆଡ଼େ ଆଉ ନାଇଁ ଯାଇପାରି ଭାଇ। ଖବର ପାଇଲି ଯେ ଏ ଭାଇ ଗୋଟେ କାମ ଫାମ ୟାଙ୍କ ପାଖରେ ମିଳିବ କି କ'ଣ ବୋଲି ମୁଁ ଆସିଛି। ଭାଇ ତ କେତେ କଥା ମୋତେ ପଚାରିଲେ ନା, ସରକାରୀ ଚାକିରି ଦେଲା ଭଳିଆ କଥାବାର୍ତ୍ତା କହୁଛନ୍ତି। କ'ଣ କହିବି, ଯାହାହେଲେ ତ କହିବି ନା, ମୋର ପିଲା ଛୁଆ ଅଛନ୍ତି ଗାଁରେ। ମୋର ଗୋଟେ ପୁଅ, ତା ନାଁ ଭିକାରୀ। ଆଉ ବାଇଞ୍ଚା କ'ଣ ପାଇଁ ମୋର ନାଁଟା ଦିଆହେଲା କି? ଆମର ଗାଁରେ ଆଗରୁ ଚାଳ ଘର ଥିଲା। ଯେତେବେଳେ କି ମୁଁ ଜନ୍ମ ହେଲା ଟାଇମ୍ରେ ଆମର ଘର ଛାଣି ହେଉଥିଲା, ମାନେ ନଡ଼ାରେ। ଆଉ ଘର ଛାଇଁବାକୁ ମୋର ନାଁଟା ଯେହେତୁ ଘର ଛାଇଁବା ଟାଇମ୍ରେ ସେତେବେଳେ ତ ନାଁ ଦିଆ ହେଉଥିଲା, ଯିଏ ଯେଉଁ ଟାଇମ୍ରେ ଜନ୍ମ ହେଉଥିଲା ସେଇ ନାଁଟା ଦିଆ ହେଉଥିଲା। ଘର ଛାଇଁବା ଟାଇମ୍ରେ ଯେତେବେଳେ ମୋର ନାଁଟା ଘର ଛାଇଁବା ତ ଦେବା ନାହିଁ, ଛାଇଁବାଟାକୁ ଉଲଟେଇକିରି ସେମାନେ ବାଇଞ୍ଚା ଦେଲେ ମୋର ନାଁ। ମୋର ଗାଁରେ ଯେତେବେଳେ ସବୁ ବାଇଞ୍ଚା ବାଇଞ୍ଚା ଡାକିଲେ, କ'ଣ କରିବି, ନାଁଟା ତ ଦେଇଛେ ବାଇଞ୍ଚା। ମୁଁ ଯାଇଥିଲି ସମ୍ବଲପୁର ଆଡ଼େ, ଏବେ ଆସିଛି ଗାଁରେ। ଆଉ ଭାଇ ତ କହିଲେ କେତେ କଥା। ମାସ୍କଟା ଯେଉଁ ପଚାରିଲ ଭାଇ, ମାସ୍କଟା ତ ଏଇ ଯେଉଁ କରୋନା ହେଲା, ମାସ୍କ ସବୁ କହିଲା ଯେ ସବୁ ଏଇ ମୁହଁରେ ଦେବାକୁ ପଡ଼ିବ। ହେଲେ ମୁହଁରେ ତ ଦେଲେ ପବନ ତ ମୋର ନାଇଁ ଯାଇ ଭାଇ, ମୁଁ ତ ଉତୁତା ହେଇଗଲି ନା। ସେଥିପାଇଁ ଯେତେବେଳେ ପୁଲିସ ମ୍ୟାମ୍କୁ ଦେଖିବି ଟିକେ ନା କହି ତାଇ ଖାପି ଦିଏ। ପୁଣି ଯେତେବେଳେ ପୁଲିସ ପଳେଇଲେ ସେଇଟା ପୁଣି ତଳକୁ କରିଦିଏ। ଆଉ ଯେଉଁ ଚଷମା କଥା କହୁଛ, ଚଷମାଟା ଆମର ଗୋଟେ ଷ୍ଟାଇଲ୍। ପିଲାବେଳୁ ତ ଚଷମା ଲଗେଇବା, ପାଠ ପଢ଼ା ବେଳେ ତ ଚଷମା ଲଗାଉଥିଲି। ଏବେ ଟିକେ ରୋଜଗାର ଫୋଜଗାର ହେଲା, ଟିକେ ଭଲ ଚଷମାଟା ଲଗେଇଛି। ଆଉ ଟୋପିଟା ଯେଉଁ ଏଇପଟ ଲଗେଇଛି, ସବୁ ତ ଟୋପି ଏଇପଟ ଲଗେଇଲେ, ମୋ ଟୋପିଟାକୁ ଟିକେ ଏଇପଟେ ଲଗେଇଛି। ମୋର ଚଷମାଟା ତ ଏକରେ ଦେଖାଯିବନି, ଟୋପିଟା ଯଦି ଆଗପଟେ ଖାପିବି ଲୋକ ତ ମୋତେ କେହି ମୋର ଷ୍ଟାଇଲ୍ଟାକୁ ଜାଣି ନାଇଁ ପାରିବେ। ସେଇଥିପାଇଁ ଚଷମାଟାକୁ ଦେଖିବା ଲାଗି ବୋଲି ମୁଇଁ ଟୋପିଟାକୁ ପଛପଟକୁ ବୁଲେଇ ଦେଇଛି। ଛାଇ ବି ପଛପଟା ହେବ, ଷ୍ଟାଇଲ୍ ବି ହେଇଯିବ। ଆଜିକାଲି ପାଠ କଥା କିଏ ପଚାରେ? ଯେତେ ପାଠ ପଢ଼ିଲେ କ'ଣ ହେବ, ଚାକିରି ତ ନାଇଁ ମିଳିବା। ଆଉ ପାଠ ପଢ଼ିଲା ବେଳକୁ ପ୍ରାଇଭେଟ୍ ସ୍କୁଲରେ ଯଦି ପାଠ ପଢ଼ବା ହେଲେ ଲୋକ ବହୁତ ଖାତିର କରିବା, ଆଉ ଯଦି ଚାକିରି କରିବା ହେଲେ ସରକାରୀ ଚାକିରି, ସରକାରୀ ଚାକିରି ତ ନାଇଁ ମିଳିବା। କ'ଣ କରିବି, ଏଇ ତ କଷ୍ଟରେ ପିଲା ଛୁଆ ବଞ୍ଚେଇବା ଲାଗି ବୋଲି ଯେଉଁଠି ହେଲେ ରୋଜଗାର କରିବାକୁ ପଡ଼ିବ। ପାଠ ତ ତା ଭଲରେ ନାଇଁ ପଢ଼ିଲି, ବାପା ଯେଉଁ ପାଠ ପଢ଼େଇ ପଠାଇଲା ଠକ ମାରିଲି, ପାଠ ନାଇଁ ପଢ଼ିଲି। ଭଲ ପାଠ ନ ପଢ଼ିଲେ କି ଚାକିରି ମିଳିବା? ଆଉ ଯିଏ ଚାକିରି କରିଛି ତାର ପିଲା ସିନା ଚାକିରି କରିବ। ମୋର ବା ତ ଚାଷ କରୁଥିଲା, କି ଚାକିରି ମିଳିବା ମୋତେ? ସେଇଥିପାଇଁ ତ ତୁମର ପାସକୁ ଭାଇ ଆଇଛେ। ଯଦି ତୁମର ପାସେ ରଖିବ ତ ରଖିବ, ନାଇଁ ହେଲା ଆଉ ଯେଉଁଠି ହେଲେ ଦେଖିବା, ପୁଣି ଯିବା। ଆଉ ଭାଇ କରୋନା ପାଇଁ କିଛି ଖାଇବା ପାଇଁ ତ ମନା କରୁଛନ୍ତି, ପାଣି ଫାଣି ବି ନାହିଁ କଲେ ବାହାରେ ପିଅ। ମୋର ଟୀକା ଗୋଟେ ନେଇଛେ, ଆଉ ଗୋଟେ ଟୀକା ନେଇନି। ଏଇ ଯେଉଁ ସବୁ ମେଡ଼ିକାଲରେ ଆଜିକାଲି ସବୁ ଲୋକ ଏତେ ଭିଡ଼ ହେଲେ ମୁଁ ତ ଭାଇ କାମ କରିବି ନା ଯାଇକରି ଠିଆ ହେବି ଲାଇନ୍ରେ, ବହୁତ କଷ୍ଟ। ଗୋଟେ ଟୀକା ନେଇଛେ, ହେଲେ ଭାଇ ଯଦି କହିବେ ବାହାରେ ବାହାରେ ତାଙ୍କର କାମ ଧନ୍ଦା କରିକିରି ଦୁଇ ପଇସା ରୋଜଗାର କରିବି, ଛୁଆ ପିଲାକୁ ବଞ୍ଚାବି। ମୁଁ ଯାଉଛେ ଭାଇ, ଟିକେ ନାସ୍ତା କରିକିରି ଆସୁଛେ ଭାଇ, ଆମର ଭୋକ କଲାନି ଭାଇ ତ ନାଇଁ ଖାଇବାକୁ ଦେଲେ ଭାଇ। ପୁଣି ଯଦି କାମ ଧାମ କରେ ଭାଇଙ୍କର, ମୋତେ କହିଲେ ପୁଣି ଦେଖାଦେବି ଭାଇ ତାଙ୍କ ଚ୍ୟାନେଲରେ। ଆଉ ଭାଇଙ୍କ ଚ୍ୟାନେଲ୍ ଗୋଟେ ନୂଆ ଖୋଲିଛନ୍ତି ତ ଯଦି ଦେଖୁଛନ୍ତି ଭାଇମାନେ, କେଉଁ ଭାଇମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ରହିଲେ ପୁଣି ଦେଖାଦେବି। ଯାଉଛି ଗୋ ଭାଇ, ମୋତେ ତ ଭୋକ ଲାଗିଲାନି, କେଞ୍ଚୁଆ ଖାଇଲେନି ପେଟରେ। ଯାଏ ଟିକେ ନାସ୍ତା ପାଣି କରିକି ଆଉଛେ ଭାଇ, ରହୁଛେ ଗୋ ଭାଇ। ଆଉ କ'ଣ ପଚାରନି ଏତେ କଥା, ମୋର ପେଟ କାନା କାନା ହେଲା ନା। ଆଉ।
ପୁଣି ଦେଖାହେବ ଆଉ କେବେ ଡାକିଲେ କି କାମ ଧନ୍ଦା କଲେ। ଆସୁଛେ ଗୋ ଭାଇ, ଜୁହାର ଗୋ, ଥାଉ।
ବାଇଞ୍ଚା ଭାଇ କଣ କହିଲେ ସବୁ ତ ଶୁଣିଲେ। ସେ ମୋ ପାଖକୁ ଆସିଛନ୍ତି ଗୋଟେ କାମ ଦାମ ପାଇଁ, କିନ୍ତୁ କାମ କ'ଣ ଦେବା ଦେଖିବା, ଚିନ୍ତା କରିବା। ସେ ଯାଇଛନ୍ତି ତାଙ୍କର କ'ଣ ଟିଫିନ୍ ଫିଫିନ୍ ଖାଇବା ପାଇଁ। ଆଉ ସକାଳୁ ଏତେ ସକାଳୁ ଆସିଲେ ଆମେ କେଉଁଠୁ ଖାଇବାକୁ ଦେବୁ? ଆମର ତ ଘରେ ଏବେ ଜଷ୍ଟ ସକାଳୁ ସକାଳୁ ସେ ଆସି ଆମ ଘରେ ପହଞ୍ଚିଗଲେ। ସେଥିପାଇଁ ତାଙ୍କୁ ପଚାରିଲୁ, ସେ ତାଙ୍କର କହିଲେ ତାଙ୍କ ଜୀବନ କାହାଣୀ, ପାଠ ନ ପଢ଼ିବା ଯୋଗୁଁ କ'ଣ ଆଜି ଅସୁବିଧା ହେଲା ସେ କହୁଛନ୍ତି। ତାଙ୍କ କଥା ତ ସିଏ ନିଜେ କହିଲେ, ମୁଁ ଆଉ ବେଶୀ କ'ଣ କହିବି। ପୁଣି ଯଦି ସେ ଆସନ୍ତି ତାଙ୍କ ଉପରେ କେତେବେଳେ ପୁଣି ଦେଖାହେଲେ ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓ କରିବା। ସେ କହିବେ ତାଙ୍କ ଜୀବନର ଷ୍ଟ୍ରଗଲ୍, ଆଉ ସେ କ'ଣ ପାଇଁ ପାଠ ପଢ଼ିଲେନି, କ'ଣ କ'ଣ ସବୁ ଡିଟେଲ୍ସ କହିବେ ଆଉ ଟିକେ ବଡ଼ ବଡ଼ ଆକାରରେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, thank you, all the best, Jay Jagannath.